ମୁଁ କେବେ ନଈବଢ଼ି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନଈବଢ଼ି ଦେଖୁଛି। ଆଉ ଆମର ଗୁଗୁଲ୍ ଆଡସେନ୍ସର ପିନ୍ ଆସିଯାଇଛି ଆଜି। ହ୍ୟାଲୋ ଗାଇଜ୍, ଆଜି ଆମେ ନଈବଢ଼ି ଦେଖିବାକୁ ଆସିଛୁ। ଏଠି ମହାନଦୀରେ ବହୁତ ପାଣି ଆସିଯାଇଛି।
ଦେଖନ୍ତୁ, ପାଣି ଆସିଯାଇଛି, ପାହାଡ଼ ପାଖକୁ ପୁରା ଲାଗିଗଲାଣି।
ଏଠି ପାଣି କେତେ ହବ?
ଏଠି ସେଇ ମୁଣ୍ଡେ ପାଖାପାଖି ହବ ଆଉ ଏଇଟା।
ତମେ ଏଠି ବୁଡ଼ିଯିବ?
ହଁ। ମୋନି ଆଜି ଏତେ ଖୁସି କ'ଣ ଜଣା ପଡ଼ୁଛନ୍ତି, ଚାଲନ୍ତୁ ପଚାରିବା। ଆଜି ଏତେ ଖୁସି କ'ଣ ପାଇଁ?
ମୁଁ କେବେ ନଈବଢ଼ି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନଈବଢ଼ି ଦେଖୁଛି। ଆଉ ଆମର ଗୁଗୁଲ୍ ଆଡସେନ୍ସର ପିନ୍ ଆସିଯାଇଛି ଆଜି।
Google AdSense pin? ଆରେ, ମୋତେ ତ କହିନ।
ଆଜି ଆସିଯାଇଛି।
ଓ ହେଲା, ମନିଟାଇଜେସନ୍ ହେଇଯାଇଛି ନା?
ହଁ, ଆମ ଆକାଉଣ୍ଟ, ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଦେଖନ୍ତୁ, ଆମର ଗୁଗୁଲ୍ ଆଡସେନ୍ସର ପିନ୍ ଆସିଯାଇଛି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଏଇ ନଈବଢ଼ିର ଅପଡ଼େଟ୍ ଦେଲି।
ଦେଖନ୍ତୁ, ରୋଡ଼ ବ୍ଲକ୍ ହେଇଯାଇଛି ତ ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ବି ଫେରି ଆସିଛି। ଆଉ ଆମେ ବି ଏଠି ଗାଡ଼ି ଥୋଇଛୁ, ଯାଇପାରୁନୁ ଆଗକୁ। ଆଉ ମୋନିକୁ ପଚାରିବା, ଆଉ ଫାର୍ଷ୍ଟ ଟାଇମ୍ ନଈବଢ଼ି କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, ହେଲେ ଡର ବି ଲାଗୁଛି। ବହୁତ ସାରା ପାଣି ହେଇଯାଇଛି, ଲୋକମାନେ କେଉଁଠି ଯିବା ଆସିବା ବି କରିପାରୁନାହାନ୍ତି, ମାନେ ରାସ୍ତା ବି ବୁଡ଼ି ଯାଇଛି। ଟିକେ ଟିକେ ସେଟା ଦେଖେଇ ଦିଅ। ଦେଖନ୍ତୁ, ଏଠି କେତେ ଜୋରରେ ପାଣି ଆସିଯାଇଛି। ଆଉ କାଲି 7ଟା ସୁଦ୍ଧା, ଦିନ 7ଟା ସୁଦ୍ଧା ଆହୁରି ବି ପାଣି ଆସିଯିବ। ଏଇ ଯେଉଁ ରୋଡ଼ରେ ଆମେ ଏଠି ଛିଡ଼ା ହେଇକି ଭିଡ଼ିଓ କରୁଛୁ, ସେ ରୋଡ଼ ବି ବୁଡ଼ିଯିବ। ଆଉ ଆମେ କାଲି 7ଟାରେ, ସବୁଦିନ 7ଟାରେ ଆପଣଙ୍କୁ ଅପଡ଼େଟ୍ ଦେବୁ, ଆଉ ନଈବଢ଼ି କେତେ ପାଣି ଆସିଲା, କେମିତି, ଆଉ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ଆମେ କାଲି ଦିନ 7ଟାରେ ଅପଡ଼େଟ୍ ଦେବୁ।